ବଡ଼ ଖବର ସହିତ ମନୋରଞ୍ଜନ ଆମେ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏହି ସ୍ଥାନରୁ ଯେ ପ୍ରକୃତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ, ସେଇ ଚିତ୍ର କହିବ ଯେ ଓଡ଼ିଶା ରାଜନୀତିର ପରବର୍ତ୍ତୀ ଶାସନ କିଏ କରିବ, ଦେଶରେ କିଏ ଶାସନ କରିବ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ନା ଆଉ କିଏ? ଓଡ଼ିଶା ରାଜନୀତିର ଇତିହାସ, ଦେଶର ରାଜନୀତିର ଇତିହାସ ତିଆରି ହେବା ପାଇଁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ମନୋରଞ୍ଜନ ଆରମ୍ଭ ହେବ, ଯେତେବେଳେ ସକାଳ 8ଟା ବାଜି ସାରିଛି, ପୋଷ୍ଟାଲ ବ୍ୟାଲଟରେ ବର୍ତ୍ତମାନ ସମୟରେ ଗଣତି ଆରମ୍ଭ ହେବ ଏବଂ ଏହା ସହିତ ଦେଶର 542 ଲୋକସଭା ଆସନ ପାଇଁ ମତଗଣନା କରାଯିବ, ଯେଉଁଥିରେ ଓଡ଼ିଶାର 21 ଲୋକସଭା ଏବଂ 146 ବିଧାନସଭା ଆସନ ରହିଛି।
ସ୍ୱୟଂ ପ୍ରକାଶ, ଆଜି ଦିନର ବିଶେଷତ୍ୱ ଆମ ଦର୍ଶକମାନଙ୍କୁ କହି ରଖିବା ଦରକାର ଯେ ଆଜି ପର୍ଯ୍ୟନ୍ତ ଆମ ଟେଲିଭିଜନ ଷ୍ଟୁଡିଓରେ ଯେତେ ସବୁ କାର୍ଯ୍ୟକ୍ରମ ଆମେ କରୁଥିଲେ, ଏ କାର୍ଯ୍ୟକ୍ରମରେ ନେତାମାନେ କହୁଥିଲେ। ବର୍ତ୍ତମାନ ସମୟ 8ଟା ବାଜିଛି, ଏବେ ଲୋକମାନେ କହିବା ଆରମ୍ଭ କରିବେ ଯେ ଇଭିଏମ୍ ଭିତରେ କ'ଣ ଅଛି। ଏବେ ଲୋକମତ ଆସିବା ପାଇଁ ଯାଉଛି। ଇଏ ନେତାଙ୍କର ମତ ନୁହେଁ, ଲୋକଙ୍କର ମତ। 542ଟି ଆସନରେ ସାରା ଦେଶରେ ଯେଉଁ ନିର୍ବାଚନ ହେଇଛି, ସେଇ ନିର୍ବାଚନର ଟ୍ରେଣ୍ଡ, ଜନତାର ସ୍ୱର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆସିବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବୁ ଯେ ଗୋଟିଏ ପରେ ଗୋଟିଏ ରେଜଲ୍ଟ ଆସିବ ଏବଂ ପ୍ରଥମେ କନକ ନ୍ୟୁଜ୍ ଆପଣଙ୍କ ପାଖରେ ଏ ରେଜଲ୍ଟକୁ ପହଞ୍ଚେଇବ।
ଏବଂ ବଡ଼ କଥା ଆସୁଛି, ଯେତେବେଳେ ଆଜି ଯେଉଁ ଫଳ ଆସିବ ତାହା 5 ବର୍ଷ ପାଇଁ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ, କାରଣ ଗତ 5 ବର୍ଷ ଭିତରେ ନେତା ଦେଇଥିବା ପ୍ରତିଶ୍ରୁତିକୁ ଜନତା କେତେ ଦୂର ଗ୍ରହଣ କରିଛନ୍ତି ତାର ସବୁଠାରୁ ବଡ଼ ପରୀକ୍ଷା। ଅଜୟ ମାକନ କହୁଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଏକ୍ଜିଟ୍ ପୋଲ୍ ସେଇ ଦିଗ କଥା କହୁନି। ଦେଶର 542 ଲୋକସଭା ଆସନ, ଚାରୋଟି ରାଜ୍ୟର ବିଧାନସଭା ଆସନର ଫଳାଫଳ ବା ଟ୍ରେଣ୍ଡ ଆରମ୍ଭ ହେବ ଯେତେବେଳେ ପୋଷ୍ଟାଲ ବ୍ୟାଲଟର ଗଣତି ବର୍ତ୍ତମାନ ସମୟରେ ଚାଲିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ ଖୋଲିବ।